ତ ମୁଁ ସବୁବେଳେ ଆପଣମାନଙ୍କୁ କହେ ଯେ ଆମ ତାରିଣୀ ଆଖିର ତାରା ନୂଆ ମେମ୍ବରକୁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, କିନ୍ତୁ ଆଜି ଗୋଟେ ନୂଆ କଥା କହିବି ଯେ ପୁରୁଣା ମେମ୍ବର ଯିଏ ଆପଣମାନଙ୍କର ହୃଦୟରେ ଅଛନ୍ତି, ମନରେ ଅଛନ୍ତି, ଆଉ ମୁଁ ତାଙ୍କ ଆକ୍ଟିଂର ବହୁତ ବଡ଼ ଫ୍ୟାନ୍। ମୁଁ ଆଜି ଦେଖିଲି ତାଙ୍କୁ, ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ ଦେଖିନଥିଲି, ଜାଣିନି ଆଉ କେବେ ଆଗକୁ ଦେଖା ହେବ କି ନାହିଁ। ତ ସେ ପଳାଉଥିଲେ, ମୁଁ ଭିଡ଼ିକି ଅଟକେଇଛି। ଭାଇ, ଦିପଦ କହିଦିଅନ୍ତୁ ଫ୍ୟାନ୍ସମାନଙ୍କୁ, ଦେଖିଲେ ଆପଣମାନେ ଜାଣିପାରିବେ।
ହାଏ, ନମସ୍କାର। ମମତା ମ୍ୟାଡ଼ାମକୁ ବହୁତ ବହୁତ thank you, ତାଙ୍କ ଚ୍ୟାନେଲରେ ମୋତେ କିଛି କହିବା ପାଇଁ ଚାନ୍ସ ଦେଇଛନ୍ତି। ତାଙ୍କର ମୁଁ ଜାଣିଛି ବହୁତ ଗୁଡ଼ାଏ ଫ୍ୟାନ୍ସ ଅଛନ୍ତି। ବର୍ତ୍ତମାନ ସେ କଣ୍ଟିନ୍ୟୁ କରୁଛନ୍ତି ତାରିଣୀ ଆଖିର ତାରାରେ, ଯାହାର ପୁରୁଣା ମେମ୍ବର ମୁଁ। ତାରା ତାରିଣୀ ଥିଲାବେଳେ ମୁଁ କରୁଥିଲି।
ଜମେଇକି କରୁଥିଲେ acting.
Thank you, thank you, thank you. ସେଟା ଆପଣମାନଙ୍କ ଭଲ ପାଇବା, ସେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋର ଚାଲିଛି ଆଉ ଆଗକୁ ମଧ୍ୟ ଏମିତି ଚାଲିବ। ଆଉ ଆପଣମାନେ ଯଦି ମମତା ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଉ ଦେଖୁଛନ୍ତି, ତାହେଲେ ତାଙ୍କ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯାହା ବି ତାଙ୍କର ଭୁଲ ଠିକ୍ ଭଲ ମନ୍ଦ ତାଙ୍କୁ କମେଣ୍ଟରେ ଜଣେଇଦେବେ। ସେ ନିଶ୍ଚୟ ଭାବେ ତାକୁ ରେକ୍ଟିଫାଏ କରିକି ଆହୁରି କେମିତି ତାଙ୍କ ଚ୍ୟାନେଲକୁ ବଡ଼ କରିବେ କି ଭଲ କରିବେ, ସେ ଜାଣିପାରିବେ। ସୋ
ଆଚ୍ଛା ଭାଇ, କୁହନ୍ତୁ, ଭାଉଜ କେମିତି ଅଛନ୍ତି? ଭାଇଙ୍କର ଗୋଟେ ସୁନ୍ଦରିଆ ୱାଇଫ, ମାନେ ମୁଁ ତାଙ୍କ ୱାଇଫ ମାନେ କ'ଣ କହିବି, ଗୋଟେ ଚାଉଳରେ ଗଢ଼ା ଯୋଉ କହନ୍ତି। ଆପଣମାନେ ଯେ ଫେସବୁକ୍ ଦେଖିଥିବେ, ଫଟୋ ଦେଖିଥିବେ, ତ ଜାଣିଥିବେ। ଆଉ କଂଗ୍ରାଚୁଲେସନ ଭାଇ, ଏବେ ଶୁଣିଲି ଯେ ଆପଣ ଗୋଟେ ଝିଅଟେ
ହଁ, ମୋର ଗୋଟେ ଝିଅଟେ ହେଇଛି, ଏଇ ଜଷ୍ଟ 45 ଡେଜ୍ ହବ।
ଓ, ଲକ୍ଷ୍ମୀ ଆସିଛନ୍ତି ତାହେଲେ। ଆଉ ସେ ଭାଉଜଙ୍କ ଭଳିଆ ହେଇଛି ତ?
ନା ନା, ସେ ମୋରି ଭଳିଆ ହେଇଛି ବୋଲି ସମସ୍ତେ
ତ ସେ ହେଲେ ବି ତ ସିଏ ବି ସୁନ୍ଦର। ଆପଣ ହିରୋ, ଆପଣଙ୍କ ଝିଅ ବି ହିରୋଇନ ହବ।
ନା ନା, ସେମିତି କିଛି ନାହିଁ, ଯାହା ଭାଗ୍ୟରେ ଯାହା ଥିବ ସେ ସେୟା ହିଁ ହବ। ଯାହା ହଉ, thank you ସବୁ ପାଇଁ। ଆଉ ଆପଣଙ୍କୁ ଆପଣ ଏତେ ପ୍ରଶଂସା କଲେ।
ଆପଣମାନେ ସିରିଏଲକୁ ଆଣି ଆପଣମାନଙ୍କ ମାନେ କ'ଣ କି ଷ୍ଟାର୍ଟିଂରୁ ଏ ସିରିଏଲକୁ ନମ୍ବର ୱାନ୍ କରିକି ରଖିଥିଲେ ବୋଲି ଆମେ ସେ ନମ୍ବର ୱାନ୍ ସିରିଏଲରେ ମୁଁ ଆସିକି କାମ କରୁଛି, ମୁଁ ନିଜକୁ ବି ଧନ୍ୟ ମନେ କରୁଛି।
ନାଇଁ, ସବୁ ସବୁ ଜିନିଷ ନମ୍ବର ୱାନ୍ ସବୁ ଲୋକମାନଙ୍କ ପାଇଁ ହୁଏ। ଆମେ ମାନେ ତ ଜଷ୍ଟ ଖାଲି ଆକ୍ଟିଂ କରୁଛୁ। ଆମମାନଙ୍କ ଆକ୍ଟିଂ ଆଉ ଟିକେ ତା ଦେହରେ ଟିକେ ପୁସ୍ ବ୍ୟାକ୍ କରୁଛି, ଜିନିଷଟାକୁ ଟିକେ ପୁଲ୍ କରିକି ଉପରକୁ ନବାରେ ଆଉ।
ନାଇଁ, ଆରମ୍ଭ ବେଳେ ଯେତିକି ବି ଆପଣମାନେ ଆର୍ଟିଷ୍ଟ ଥିଲେ, ଉଫ୍, ଜବରଦସ୍ତ ଆର୍ଟିଷ୍ଟ ଥିଲେ। ମୁଁ ବି ନିଜେ ମାନେ ଏମିତି କୋଉ ଏପିସୋଡ ନାହିଁ, ଆପଣ ମତେ କୁହନ୍ତୁ, ଏମିତି କୋଉ ଡାଇଲଗ ନାହିଁ ମୁଁ ମନେ ରଖିଛି।
ଯାହା
ମୁଁ ପୁରା ମାନେ ଦର୍ଶକ ଭଳିଆ 9ଟା ବାଜିଲା ମାନେ
ମାନେ ଦେଖନ୍ତୁ କେତେ କେତେ ଡାଇହାର୍ଡ ଫ୍ୟାନ୍ ଆଜି ନିଜେ ଆସିକି ସେଇଠି ବସିଛନ୍ତି।
ସିରିୟସଲି, ମାନେ ଜାଣିଛନ୍ତି, ଯିଏ ଯୋଉ ଜିନିଷଟାକୁ ଭଲ ପାଏ ନା, ସେ ଭଲ ପାଇବାଟା ହିଁ ସେ ଜାଗାକୁ ଟାଣି ଆଣେ। ଏଇଟା ସତ କଥା।
ନାଇଁ, ତାରାତାରିଣୀ ଯେତେବେଳେ ମୋ ସାଙ୍ଗରେ ବି ସେମ୍ ସେମ୍ ଘଟଣା ଘଟିଥିଲା, ଯେତେବେଳେ ତାରାତାରିଣୀର ଟିଜର ଫାଷ୍ଟ ଲଞ୍ଚ ହେଇଥିଲା, ସେତେବେଳେ ମୁଁ ଜାଣିନଥିଲି ମୁଁ ଏଇ ସିରିଏଲରେ କରିବି ବୋଲି।
କାମ କରିବେ ବୋଲି।
ତ ମୋତେ ଟିଜର ବହୁତ ଭଲ ଲାଗିଥିଲା। ମୁଁ ମୁଁ ଯତୀନ ଭାଇଙ୍କୁ ଫୋନ୍ କରିକି କହିଥିଲି, ମୁଁ ଯତୀନ ଭାଇ, ଟିଜର ବହୁତ ବଢ଼ିଆ ହେଇଛି ଆଉ ଲିପି ବହୁତ ବଢ଼ିଆ ଲାଗୁଛି ସେଥିରେ।
ବହୁତ ଭଲ ଲାଗିଥିଲା।
ତ ହଁ, ଠିକ ଅଛି।
ଅଲଗା ପ୍ରକାର ଲାଗୁଥିଲା।
କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଦେଢ଼ ମାସ ପରେ ଦେଖିଲା ମୁଁ ହିଁ ସେଥିରେ କାଷ୍ଟ ହେଇଛି ଆଉ ମୁଁ କରୁଛି।
ଏକ୍ଜାକ୍ଟଲି। ମୁଁ ମାନେ 9ଟା ବାଜିବ ମାନେ ମା କହିବେ ଯଦି କିଛି କାମ, ମା ଥାଉ, ଅଟାଟା ପରେ ଦଳିବି, ହଲିବିନି। ମାନେ ଗୋଟେ ସିନ୍ ମୁଁ ହଲିନି, ଏମିତି କୋଉ ଏପିସୋଡ ନାହିଁ ମୁଁ ନ ଦେଖିଛି।
ଯାହା
ତାପରେ ଯେତେବେଳେ ମୁଁ କଲି, ମୁଁ ସତରେ ବହୁତ ଖୁସି ଏଇ ସିରିଏଲରେ କାମ କରି।
ନାଇଁ, ଏଇଟା ସତରେ ଆମମାନଙ୍କ ପାଇଁ ଗୋଟେ ପ୍ଲେଜର। ଆପଣମାନେ ଏମିତି ଭଲ ପାଇବା ଦେଇଛନ୍ତି ବୋଲି ସିରିଏଲ ଆଜି ବି ନମ୍ବର ୱାନ୍ରେ ଅଛି। ତ ଆପଣଙ୍କ
ଆଉ ଆପଣଙ୍କୁ ଆଜି ଦେଖିକି ମୁଁ ବହୁତ ଖୁସି ହେଲି।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନେ ମୋର
ଆକ୍ଟିଂ ମାନେ ଅଲଗା ଅଲଗା ପ୍ରକାର ଆକ୍ଟିଂ, ସିରିୟସଲି।
ନା, ସେ ସବୁ ପ୍ରଭୁଙ୍କ ଦୟା, ଜଗନ୍ନାଥଙ୍କ ଇଚ୍ଛା, ମାଙ୍କ କୃପା।
ଆଜ୍ଞା, thank you ଭାଇ, ମୋ ବ୍ଲଗ୍ରେ ଆସିଥିବାରୁ।
ନିଶ୍ଚୟ।
ଭାଇଙ୍କର ଅଲରେଡ଼ି କେତେ 10:30, 11ଟା ପାଖାପାଖି ହେଲାଣି, ଭାଇ ଯିବେ। ତ ବ୍ଲଗ୍ଟି ନିଶ୍ଚିନ୍ତ ଦେଖିବେ।
ନିଶ୍ଚୟ, thank you.
Thank you.
ଆଲୋ ରହ ଟିକେ ଅପା ନୂଆ ମା ପାଦ କୋଉଠି? ଏଟା ସାନ ହବ। ଦାଦା, ଆପଣଙ୍କ ଗୋଡ଼ ଦେଖାଯାଉନି। ଏ କିଏ ହାତ ଗୋଡ଼ ଦଉଛନ୍ତି, ଏମିତି ଦିଅନ୍ତି।
ମତେ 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 ମତେ
ଖସିଗଲା, ଖସିଗଲା, ଖସିଗଲା।
ବୁଢ଼ୀଟା ହେଇତା ମା, ପାକଲା ବେଳରେ ସିନ୍ଦୁର ନା। ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ।
ଆପଣ କିଏ? ମୁଁ ଦେଖ
ଗୋଡ଼
ମତେ ଘରେ କହିଛନ୍ତି ନୂଆ ବୋହୂ ହେଇଗଲେ ଗୋଡ଼ ଚିପିବାକୁ ପଡେ।
କେମିତି ଏମିତି ଓଢ଼ଣାଟା ଟେକି
ଟେକିଲା ପରେ ମୁଣ୍ଡ ତଳକୁ ଥିବ।
ହଁ।
ଟେକିଲେ ଆଉ ଟେକିବି।
ସିଏ ପୁଣି ହସିବନି, ମୁହଁ ପୁରା ସାଇଲେଣ୍ଟ ରହିବ। ହଁ, ଏମିତି ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ। ଆଉ ଆଖିରେ ଆଖି ମିଶା ହବନି ବା।
କାହା ଆଖିରେ ଆଖି?
ମାନେ ଯିଏ ବି ମୁହଁ ଟେକିକି ଦେଖନ୍ତି।
ମୁହଁ ଟେକି, ହଁ।
ଯିଏ ମୁହଁ ଦେଖିବ, ତମ ଆଖିଟା ଏମିତି ବନ୍ଦ ଥିବ।
ଆଖି ବନ୍ଦ, ସେ ତ ସୁନା ଘର ଦେଖିବ ନା, ସେ ତ ନା ମତେ ଦେଖିବ। କଣ ଦେଇଛନ୍ତି ଝିଅ ଏତେ ହାଲକା।
ଆଉ ନା, ଆଗ କହିବେ ନିକଟିଏ।
ଏମିତି କହିବେନି? ନିକଟିଏ, ନିଖଟିଏ।
ନିକ, ନିକ, ନିକ ମାନେ ନିଖୁଣ, ମାନେ ସୁନ୍ଦର।
ନିଖଟିଏ।
ନିକଟିଏ।
ତାପରେ?
ଆଉ ତାପରେ ରଖିଥା।
କଣ କହିବ?
କାଚ ପିନ୍ଧିବୁ।
ତାପରେ?
ମାନେ ନୂଆ ବୋହୂ ସାର୍, ନୂଆ ବୋହୂ କେମିତି ଦେଖନ୍ତି ଆସି ଯୋଉ ଗାଁ ଲୋକ, ସେଇଟା ଚାଲିଛି। ସୁମନ ବର୍ତ୍ତମାନ ନୂଆ ବୋହୂ।
ମଲା, ପାଦଟା ଦେଖାଯାଉନି ତାର। ଆଉ ଏଇ ଝିଅ, ଟିକେ
ଏଇ।
ଟିକେ ଚାଲିକି ଦେଖେଇଲୁ।
ମା, ବେକକୁ ଟିକେ ପତଳା ଦେଇ ଦେଇଛନ୍ତି। ତିନି ତିନିଟା ଭାଇ, ଆଉ ଟିକେ ମୋଟା ହାର ଦେଇନଥାନ୍ତେ?
ଆଉ ମଡର୍ନ ଘର ହେଲେ ଶାଢ଼ୀ ପିନ୍ଧିବେ, ଭିତରେ ସବୁ ହଟ୍ ପ୍ୟାଣ୍ଟ ଇଏ ପିନ୍ଧିବେ, ପଳେଇଲେ ହୋ ରିଲାକ୍ସ।
ହଁ, ସତ କଥା ଏଇଟା ହେଲା।
ଆସୁନୁ, ମୋ ସ୍ୱାମୀଙ୍କ ପାଖକୁ ଯିବା, ତାଙ୍କୁ ଓଳିକି ହେଇକି ଆସ।
ଚାଲ ଚାଲ ଚାଲ।
ଓଢ଼ଣା ଦିଏ ମୁଁ। ମା।
ପଡ଼ିଯିବ, ପଡ଼ିଯିବ।
ଖୁଡ଼ି ମତେ ରାସ୍ତା।
ହଁ, ମୁଁ ଅଛି, ମୁଁ ଅଛି। ଏଇଠି, ଏଇଠି ପୁଅ ଏଇଠି ଅଛି।
ଜେଜେ।
ପୁଅ, ପୁଅ, ଜେଜେ ନୁହଁ, ସ୍ୱାମୀ, ସ୍ୱାମୀ।
ମୁଁ ତ ଓଢ଼ଣା ପକେଇଛି, ମୋ ଜଣା ପଡୁନି।
ତୁଷାର। ଆଚ୍ଛା, ମୁଁ କହିଦଉଛି, ଆଶୀର୍ବାଦ କର।
ଦେଖିଆ ମୋ ସ୍ୱାମୀ ମୁହଁ ମୁଁ ଦେଖିନଥିଲି। ମା ଲୋ, ଚାନ୍ଦ ଟେଲ ମୋ ସ୍ୱାମୀ ଚାନ୍ଦ ପୂଜା କରିକି ପାଇଛି। କେତେ ଥିଲା ଦେଖ, ଖରାପ ନଜର।
ଠୋଠା ହେଇକି ଫୁଟିଲା।
ମୁଁ ତ କାଲି ତମ ଉପରେ ନଜର ଲାଗିଛି। ନିଅ, ତମେ ଚାନ୍ଦ ସ୍ୱାମୀ ସ୍ତ୍ରୀଟା ମାଗି।
ହଁ।
ଚାନ୍ଦ ସ୍ତ୍ରୀଟା ଦବ।
ତୁଷାର ତାରିଣୀ ସତ ରବନେ ବନାନ୍ତି ଯୋଡ଼ି।
ମାଗିଲ ନା ଖାଲି ଫୁଙ୍କିଦବ?
ଚାନ୍ଦି ସ୍ତ୍ରୀଟା ଦବ।
ମୋତେ ଚୁଟି ଅଛି।
ଆପଣ ସାମ୍ନା ଠିଆ ହେଇଛନ୍ତି।
ଲଞ୍ଚ ପରେ କି ପରିସ୍ଥିତି! ଗୋଟେ କାଲୁ ନେଲୁ।